ସ୍ୱାଗତ ଜଣାଉଛି। ତ ଏବେ ଆସିକି ପହଞ୍ଚିଛି ମୁଁ ଆମର ଓଳାଡିଆରେ। ଏବେ ନୂଆ କି ଆମର ମନସ ପୂଜା ହେଉଥିଲା। ମନସ ପୂଜା, ମାତା ମନସାଙ୍କ ପୂଜା ହେଉଥିଲା। ତ ସେଥିପ୍ରତି ଆମର ଇଏ କରାହେଉଥିଲା। ଆମର ପୂଜା ବାବଦକୁ ଆମର ଏଠି ମେଳା ହେଉଥିଲା। ତ କେଇ ବର୍ଷ ହୁଏନି, ଏଇ ବର୍ଷ ନୂଆ ହେଇଛି ଏବେ। ତ ଏବେ ମେଳା ବୁଲିବା ପାଇଁ ଆସିଥିଲି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତ ଏପଟେ ମେଳା ବସିଛି, ଦୋକାନ ବି ବସିଛି, ସେପଟେ ବି ଏମିତି ଦୋକାନ ବସିଛି। ଆପଣମାନଙ୍କୁ ଏପଟେ ଚାଲନ୍ତୁ ଦେଖିବା। ଏଠି ମୀନା ବଜାର ଆସିଛି। ମୀନା ବଜାର କ'ଣ ହୋଲସେଲ୍ ଆମର 10 ଟଙ୍କା 20 ଟଙ୍କା ଜିନିଷ ଆସେ, ତ ସେଇ ଜିନିଷ ଆସିଛି। ଦେଖିପାରୁଥିବେ, ଏପଟରେ ଖାଇବା ଜିନିଷ ଅଛି ଆଉ ଚାଟ ଗୁପଚୁପ ଖାଇପାରିବେ, ଏପଟରେ ବି କିଣିପାରିବେ କିଛି ଜିନିଷ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆପଣମାନେ ଗରମ ହେଇଥିଲେ ଏଠି ବି ଲସି ଖାଇପାରିବେ, ଏଠି ପକୁଡ଼ି ଫକୁଡ଼ି ସବୁ ମିଳିବ। ତ ଏପଟରେ ଆମର ସବୁ ଭୁସମାଲି ସଜକୁ ଆଉ ଇଏ ଖେଳନା, ପିଲାମାନଙ୍କ ଖେଳନା, ଏପଟରେ ଖାଇବା ଷ୍ଟୋର ଗୁଡ଼ା ଅଛି। ତ ଚାଲନ୍ତୁ ଯିବା, ଦେଖିବା, ମେଳା ବୁଲିବା ଆଉ ଏନ୍ଜୟ କରିବା। ତ ଆମେ ଆସିଥିଲେ ଯେ ଇଏ ଦେଖିବା ପାଇଁ, ମେଳା ଦେଖିବା ପାଇଁ ଆସିଥିଲୁ। ତ ମେଳା ଦେଖିଲେ ଆଉ ଇଏ କରିବା ପାଇଁ ଯାଉଛି। ସେପଟରେ ଦେଖିପାରୁଥିବେ, ଏମିତି ଆମର ଯାତ୍ରା ପେଣ୍ଡାଲ ସେପଟରେ ବନ୍ଧା ହେଇଛି। ଆପଣମାନଙ୍କୁ କହିଥିଲି ନା, ଆପଣମାନଙ୍କୁ କହିଥିଲି ଯେ ଏପଟରେ ଆସିବୁ, ଏପଟେ ବାହାରିକି ଯିବୁ। ତ ଚାଲନ୍ତୁ ଦେଖିବା, ସେପଟରେ ଯିବା, ସେପଟରେ ଦେଖି ସାରି ଆମେ ପଳେଇବା। ତ ଏପଟରେ ସବୁ ଖେଳନା, ସବୁ ଘରକରଣା ଜିନିଷ ସବୁ ଏଗୁଡ଼ା ମିଳୁଛି। ତ ଆପଣମାନେ ଆସନ୍ତୁ, ଦେଖି ଯାଆନ୍ତୁ କେମିତି କ'ଣ ମେଳା। ଆପଣ ଗାଁରେ ତ ଏମିତି ହେଉଥିବ, ଆମ ଗାଁରେ ତ ଏମିତି ହେଉଛି। ତ ଦେଖି ଯାଆନ୍ତୁ ଆସିକି। ତ ଦେଖିପାରୁଥିବେ କେମିତି ମେଳା ଖେଳନା ସବୁ ଅଛି। ଏବେ ମାମୁଁର ମୋର ଆସିଥିଲୁ ଏଠି ଦେଖିବା ପାଇଁ। ତ ସେ ଆସିବାରେ ଆମର ଲେଟ୍ ହେଇଯାଇଛି, କାହିଁକିନା ଆଜିକି 5-6 ଦିନ ହେଲାଣି ମେଳା ହେଉଛି, ଆମେ ଆସିନଥିଲେ। ତ
ମେଳାରେ ବୁଲି ସାରିଲେ ଆଉ ଭୋକ ଲାଗିଲାନି। ଚାଲିଯାନ୍ତୁ ଖାଇବା, ଆମେ ଯେ ଚାଟ୍ ଖାଇବା ପଳେଇବା। ଦେଖିପାରୁଥିବେ ଚାଟ୍ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା।